ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶେଷ ଅଧ୍ୟାୟ ପାଠ କରିବା, ପୁଂସବନ ବ୍ରତ ବିଧି। ଊନବିଂଶ ଅଧ୍ୟାୟ, ପୁଂସବନ ବ୍ରତ ବିଧାନ ଊନବିଂଶରେ ବର୍ଣ୍ଣନ। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ଶୁଣ ସାବଧାନ, ଯେ ବ୍ରତ ନାମ ପୁଂସବନ। ତୁମ୍ଭେ ଯେ କହିଲ ବିଧାନ, ଏହା ଶୁଣିତେ ମୋର ମନ। ଯେ ବ୍ରତ ପ୍ରସାଦରୁ କରି, ପ୍ରସନ୍ନ ହୁଅନ୍ତି ମୁରାରି। ଶ୍ରୀ ଶୁକ ଉବାଚ। ପ୍ରଥମେ ମାର୍ଗଶିର ମାସେ, ଶୁକ୍ଳ ପ୍ରତିପଦ ଦିବସେ। ଭର୍ତ୍ତାର ଆଜ୍ଞା ପରମାଣେ, ବ୍ରତ କରିବେ ସ୍ତ୍ରୀ ଜନେ। ଏ ବ୍ରତ ଦିଏ ସର୍ବସିଦ୍ଧି, ଆଦରେ କଲେ ଯଥାବିଧି। ବ୍ରାହ୍ମଣେ କରିଣ ବରଣ, ଶୁଣିବ ମରୁତଙ୍କ ଜନ୍ମ। ଶୁଚି ହୋଇଣ କରି ସ୍ନାନ, ଶୁକ୍ଳ ବସନ ପରିଧାନ। ପୂର୍ବରୁ ଭୋଜନ ନ କରି, ଚଞ୍ଚଳ ଚିତ୍ତ ସ୍ଥିର କରି। ଲକ୍ଷ୍ମୀ ସହିତେ ଭଗବାନ, ପୂଜିବ ହୋଇ ତୋଷ ମନ। ପଦ୍ମଚରଣ ଚିନ୍ତି ଧ୍ୟାନେ, ସ୍ତୁତି କରିବ ଏ ବିଧାନେ। ହେ ନିରପକ୍ଷେ ପୂର୍ଣ୍ଣ କାମ, ନମସ୍ତେ ପ୍ରଭୁ ଆତ୍ମାରାମ। ନମୋ ମହାବିଭୁ ଈଶ୍ୱର, ସକଳ ସିଦ୍ଧିର ଠାକୁର। ଅନନ୍ତ ଗୁଣେ ଯୁକ୍ତ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହୀ। ହେ ମହାମାୟା ବିଷ୍ଣୁ ରାଣୀ, ଅଶେଷ ଗୁଣେ ସୁଲକ୍ଷଣୀ। ଲୋକମାତ ସୃଷ୍ଟି କାରଣ, ମୋହରେ ହୁଅ ତୁ ପ୍ରସନ୍ନ। ନମଇ ପ୍ରଭୁ ଭାଗବନ୍ତ, ମହାପୁରୁଷ ଆଦିଭୂତ। ମହାବିଭୂତି ପତି ତୁହି, ମହାବିଭୂତି ଯୁକ୍ତ ହୋଇ। ଅଖିଳ ବ୍ରହ୍ମାଣ୍ଡ ଈଶ୍ୱର, ଗ୍ରହଣ କର ଉପହାର। ଏମନ୍ତ କରି ଆରାଧନ, ପୂଜିବ ଲକ୍ଷ୍ମୀ ନାରାୟଣ। ପାଦ୍ୟ ଅର୍ଘ୍ୟ ଯେ ଆବାହନ, ବିଧିରେ କରାଇଣ ସ୍ନାନ। ଦିବ୍ୟ ବସନ ସମର୍ପିବ, ଶୁକ୍ଳ ଉତ୍ତରୀ ନିବେଦିବ। ନାନା ଭୂଷଣ ଗନ୍ଧରୂପ, ପ୍ରସୂନ ଉପହାର ଦୀପ। ଅପରେ ଯେତେ ଅପହାର, ସ୍ଥାବିବ ବିଷ୍ଣୁର ଛାମୁର। ହବି ଆହୁତି ଯେ ଦ୍ୱାଦଶ, ଅନଳେ ଦେବ ଅବଶେଷ। ନମୋ ଭଗବାନ ଈଶ୍ୱର, ମହାପୁରୁଷ ଦେବବର। ମହାବିଭୂତି ପତି ତୁହି, ସ୍ୱାହା ବୋଲି ଅର୍ପିବ ତହିଁ। ଲକ୍ଷ୍ମୀ ଅଚ୍ୟୁତ ବେନି ଜନ, ବରଦାୟକ ନିଶ୍ଚେ ଜାଣ। ଭକ୍ତିରେ ନିତ୍ୟେ ସେ ପୂଜିବ, ସର୍ବସମ୍ପଦ ଯେ ଇଚ୍ଛିବ। ଭାବରେ ହୋଇ ଭକ୍ତିଯୁକ୍ତ, ଭୂମିରେ କରି ଦଣ୍ଡବତ। ମନ୍ତ୍ର ଜପିବ 10 ବାର, ଏ ସ୍ତୋତ୍ର କରିବ ଉଚ୍ଚାର। ତୁମ୍ଭେ ଯେ ତ୍ରୈଲୋକ୍ୟ ଈଶ୍ୱର, ସକଳ ବ୍ରହ୍ମାଣ୍ଡ ଠାକୁର। ସଂସାର ପରମ କାରଣ, ତୁମ୍ଭେ ଯେ ପ୍ରଭୁ ନାରାୟଣ। ଏ ଯେ ସୂକ୍ଷ୍ମ ମାୟା ପ୍ରକୃତି, ଦୁରନ୍ତ ଅଟଇ ଶକତି। ଏହାର ତୁମ୍ଭେ ଅଧୀଶ୍ୱର, ସାକ୍ଷାତ ପୁରୁଷଙ୍କ ପର। ତୁମ୍ଭେ ସକଳ ଯଜ୍ଞମୟୀ, ଇଜ୍ୟା ରୂପରେ ଲକ୍ଷ୍ମୀ ଥାଏ। ଅଶେଷ କ୍ରିୟାର ଈଶ୍ୱରୀ, ଫଳ ଭୋକ୍ତା ନରହରି। ଗୁଣ ବ୍ୟକ୍ତିର ଏ କାରଣ, ଏହାର ଭୋକ୍ତା ଭଗବାନ। ସର୍ବଶରୀରେ ଆତ୍ମା ତୁହି, ଲକ୍ଷ୍ମୀ ଇନ୍ଦ୍ରିୟ ପ୍ରାଣ ହୋଇ। ନାମ ରୂପ ଏ ଭଗବତୀ, ଆଶ୍ରୟ ରୂପେ ତୁମ୍ଭ ସ୍ଥିତି। ଯେମନ୍ତେ ତୁମ୍ଭେ ବ୍ରହ୍ମାଣ୍ଡର ବର ଦିଅନ୍ତା ହେ ଈଶ୍ୱର। ତେମନ୍ତ ହୋଇ ଚକ୍ରଧର, ସର୍ବମଙ୍ଗଳ ହେଉ ମୋର। ଲକ୍ଷ୍ମୀ ନିବାସ ଯେ ପୁରୁଷ, ଏହି ସ୍ତୁତିରେ କରି ତୋଷ। ପୂଜିବ ଲକ୍ଷ୍ମୀ ନାରାୟଣ, ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ। ପୂଜା ଉପଚାର ଲେଛିବ, ସନ୍ତୋଷେ ଆଚମନ ଦେବ। ଏଥି ଉତ୍ତାରୁ ପୁନର୍ବାର, ଅର୍ଚ୍ଚନା କରିବ ଈଶ୍ୱର। ଯଜ୍ଞ ଉଚ୍ଛିଷ୍ଟକୁ ଆଘ୍ରାଣ କରିବ ହୋଇ ତୋଷ ମନ। ଚିତ୍ତରେ ହୋଇ ଭାବ ଶକ୍ତି, ପୁଣି କରିବ ସ୍ତୋତ୍ର ସ୍ତୁତି। ସ୍ୱାମୀଙ୍କି ଭକ୍ତିରେ ପୂଜିବ, ଈଶ୍ୱର ଭାବରେ ଚିନ୍ତିବ। ନାନା ପ୍ରକାରେ ପ୍ରିୟ କରି, ସ୍ୱାମୀ ତୋଷିବ ନିଜ ନାରୀ। ପତ୍ନୀ ସହିତ ହୋଇ କରି, ସର୍ବକର୍ମ ସ୍ୱାମୀ ଆଚରି। ଏ ବ୍ରତ ପତି ପତ୍ନୀ ଦୁଇ, ଅଭାବେ ଏକା ବା କରଇ। ଏ ବିଷ୍ଣୁ ବ୍ରତକୁ ଧରିବ, କେବେହେଁ ଭଗ୍ନ ନ କରିବ। ଗନ୍ଧମାଲ୍ୟ ପୁଣି ଭୂଷଣେ, ବ୍ରତେ ତୋଷିବ ବିପ୍ରଗଣେ। ଭକ୍ତିରେ ଯୁକ୍ତ କରି ମନ, ନିୟମେ ଥିବ ପ୍ରତିଦିନ। ସାଷ୍ଟାଙ୍ଗେ ଈଶ୍ୱରେ ନମିବ, ସ୍ୱସ୍ଥାନେ ନେଇ ବସାଇବ।
ଭକ୍ତିଭାବରେ ବେନି ଜନ ନିର୍ମାଲ୍ୟ କରିବ ଭୋଜନ। ସର୍ବକାମନା ପୂର୍ଣ୍ଣ ପାଇଁ କରିବ ଭକ୍ତିଯୁକ୍ତ ହୋଇ। ଏ ପୂଜା ବିଧି 12 ମାସ କରିବ ଏକଇ ବରଷ। ଏ ମଧ୍ୟେ ମଳ ମାସ ଯେବେ ଛାଡ଼ିବ ଏକ ମାସ ତେବେ। କାର୍ତ୍ତିକ ପୂର୍ଣ୍ଣିମା ଦିବସେ ରହିବ ପୁଣି ଉପବାସେ। ତାହାର ଯେଉଁ ପରଦିନ ପ୍ରଭାତେ କରି ଆଚମନ। ପୂର୍ବକୁ ପ୍ରାୟେ କରି ପୁଣି ବିଷ୍ଣୁ ଅର୍ଚିବ ତହୁଁ ଆଣି। ଚରୁ ଘୃତ ସହିତ କ୍ଷୀରେ ହୋମକୁ କରିବ ବିଧିରେ। ଯଜ୍ଞ ବିଧାନେ ପାକ ଶେଷ ଆହୁତି ଦେବ ଯେ ଦ୍ୱାଦଶ। ଆଶିଷ ଘେନିବ ମସ୍ତକେ ବ୍ରାହ୍ମଣମାନଙ୍କର ବାକ୍ୟେ। ଭକ୍ତିରେ କରି ନମସ୍କାର ଭୁଞ୍ଜିବ ଆଜ୍ଞାରେ ତାଙ୍କର। ଆଚାର୍ଯ୍ୟ କରିଣ ଅଗ୍ରତେ ଶୁଚି ହୋଇ ସୁବନ୍ଧୁ ସହିତେ। ପତ୍ନୀକି ଚରୁ ଦେବ ନେଇ ସୁପୁତ୍ର ସୌଭାଗ୍ୟର ପାଇଁ। ଏ ବିଷ୍ଣୁ ବ୍ରତ ଯେ କରଇ ବାଞ୍ଛିତ ଫଳ ସେ ଲଭଇ। ଯେ ସ୍ତ୍ରୀ ଏ ବ୍ରତ ଆଚରି ସୌଭାଗ୍ୟ ଲଭେ ସେ ସୁନ୍ଦରୀ। ଉତ୍ତମ ପୁତ୍ର ସ୍ୱାମୀ ଯଶ ଏ ସର୍ବ ଲଭଇ ଅକ୍ଳେଶ। ଏ ବ୍ରତେ କନ୍ୟା ଲଭେ ବର ଉତ୍ତମ ଲକ୍ଷଣ ଯାହାର। ବିଧବା ଅପୁତ୍ରିକା ନୋହି ସେ ନାରୀ ନିଷ୍ପାପ ହୁଅଇ। ଦୁର୍ଭାଗା ସୌଭାଗ୍ୟ ଲଭଇ ବିରୂପ ସ୍ୱରୂପ ହୁଅଇ। ମୃତ ବତ୍ସିକା ଯେବା ନାରୀ ହୋନ୍ତି ସୁପୁତ୍ରୀ ଧନେଶ୍ୱରୀ। ସର୍ବରୋଗରୁ ମୁକ୍ତ ହୋଇ ନିର୍ମଳ ହୁଏ ତାର ଦେହୀ। ସକଳ କର୍ମର ଅନ୍ତରେ ଯେ ଏହା ପଢ଼େ ନିରନ୍ତରେ। ପିତୃଦେବତା ତୋଷ ହୋନ୍ତି ତାହାର ବାଞ୍ଛିତ ଦିଅନ୍ତି। ହୋମର ଅବସାନେ ତାର ସନ୍ତୋଷ ଅଗ୍ନି ଚକ୍ରଧର। ସନ୍ତୋଷ ଅଗ୍ନି ଚକ୍ରଧର। ମରୁତ ଜନ୍ମ ହେ ରାଜନ ତୁମ୍ଭେ ଯେ ମୋତେ କଲ ପ୍ରଶ୍ନ। ଦିତିର ବ୍ରତ ଆଦି କରି ତୁମ୍ଭଙ୍କୁ କହିଲି ବିସ୍ତାରି। ବିପ୍ର ଜଗନ୍ନାଥ ବୋଲଇ ପବନ ଜନ୍ମ କଥା ଏହି। ଏଣେ ଯେ ହୋନ୍ତି ସାବଧାନ ଲଭନ୍ତି ଧନ ବସ୍ତ୍ର ଜନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠସ୍କନ୍ଧେ ପୁଂସବନ ବ୍ରତ କଥନಂ ନାମ ଊନବିଂଶୋ ଅଧ୍ୟାୟଃ। ସମାପ୍ତୋ ଅୟଂ ଷଷ୍ଠସ୍କନ୍ଧଃ। ହରି ଓମ୍ ତତ୍ସତ୍।